ଓମ୍ ଶାନ୍ତି। ଅନ୍ତରର ନିଭୃତ କୋଣରୁ ପ୍ରଭୁପ୍ରିୟ ଆତ୍ମାମାନଙ୍କୁ ଶୁଭ ସକାଳର ଈଶ୍ୱରୀୟ ଶୁଭ ଅଭିନନ୍ଦନ। ଜଣେ ଭକ୍ତ ଥିଲେ, ତାଙ୍କର ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥିଲା, କିନ୍ତୁ ନିଜର ଅଜ୍ଞାନତାକୁ ନ ବୁଝି କେବଳ ଜିଦଖୋର ମନୋବୃତ୍ତି କାରଣରୁ ଭଗବାନଙ୍କର ସହାୟତାକୁ ଜାଣି ନପାରି ନିଜର ଜୀବନ ହରାଇବାକୁ ପଡ଼ିଥିଲା। କଥାବସ୍ତୁଟି ଏହିପରି। ଥରେ ବନ୍ୟା ଜଳ ମାଡ଼ି ଆସିଲା। ଯିଏ ଯୁଆଡ଼େ ପାରିଲେ ନିରାପଦ ସ୍ଥାନ ଦେଖି ଚାଲିଗଲେ, କିନ୍ତୁ ଭକ୍ତ ଜଣକ କୁଆଡ଼େ ନ ଯାଇ ଭଗବାନଙ୍କୁ ଡାକିବାକୁ ଲାଗିଲେ, ପ୍ରଭୁ ମୋତେ ଉଦ୍ଧାର କର। ଲୋକମାନେ ଯେତେ ବୁଝେଇଲେ ସେ ଶୁଣିଲେ ନାହିଁ। ଜଳ ଆସି ବେକ ପର୍ଯ୍ୟନ୍ତ ଲାଗିଗଲା। ଉଦ୍ଧାରକାରୀ ଦଳ ନେବା ପାଇଁ ଆସନ୍ତେ ଭକ୍ତ ଜଣକ ଅନିଚ୍ଛା ପ୍ରକାଶ କରି କହିଲେ, ନା, ମୋତେ ମୋ ପ୍ରଭୁ ଆସି ଉଦ୍ଧାର କରିବେ। ଶେଷରେ ଜଳର ପ୍ରବାହରେ ବିଲୀନ ହୋଇ ଦେହତ୍ୟାଗ କଲେ ଭକ୍ତ ଜଣକ। ତାପରେ ଯାଇ ଭଗବାନଙ୍କୁ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଏତେ ଆକୁଳ ହେଇ ଡାକିଲି, କିନ୍ତୁ ଆପଣ ଆସି ମୋତେ ଉଦ୍ଧାର କାହିଁକି କଲେ ନାହିଁ? ଭଗବାନ କହିଲେ, ଆରେ ମୁଁ ପରା ନିରାକାର, ମୋର ତ ଶରୀର ନାହିଁ, ସେଥିପାଇଁ କାହା ମାଧ୍ୟମରେ ତତେ ଉଦ୍ଧାର କରିବା ପାଇଁ ଚାହିଁଲି, କିନ୍ତୁ ତୁ ତ ସବୁକିଛି ପ୍ରତ୍ୟାଖ୍ୟାନ କଲୁ, ଏଥିରେ ମୋର ଦୋଷ କେଉଁଠି ରହିଲା? କହିବା ବାହୁଲ୍ୟ, ବର୍ତ୍ତମାନ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ଭଗବାନଙ୍କର ପ୍ରକୃତ ପରିଚୟ ଜଣାନଥିବା କାରଣରୁ ଭଗବାନଙ୍କ ଉପରେ ଯେତିକି ବିଶ୍ୱାସ ବା ସମର୍ପଣ ଭାବ ରହିବା କଥା ତାହା ରହୁନାହିଁ, ଯେଉଁ କାରଣରୁ ବିଷମ ପରିସ୍ଥିତି ଗୁଡ଼ିକରୁ ମୁକୁଳିବା ଅସମ୍ଭବ ହେଇଯାଉଛି। ଭଗବାନ କହୁଛନ୍ତି, ସର୍ବଦା ମନେ ରଖ, ବହୁତ ସମୟ ବିତିଗଲାଣି। ଅଧା କଳ୍ପରୁ ଅର୍ଥାତ୍ ଦ୍ୱାପର ଯୁଗରୁ ଭକ୍ତି ଆଦି କରି କରି ତୁମେମାନେ ଥକିଗଲଣି। ସେଥିପାଇଁ ମୁଁ ଆସିଛି ତୁମମାନଙ୍କୁ ତୁମର ଭକ୍ତିର ଫଳ ଦେବା ପାଇଁ, ମୁକ୍ତି ଆଉ ଜୀବନ ମୁକ୍ତିର। ଆଉ ଖୁବ୍ ଅଳ୍ପ ସମୟ ବାକି ଅଛି। ଏବେ ଏହି ତମପ୍ରଧାନ ଦୁନିଆ ଆଉ ଶରୀରକୁ ଛାଡ଼ି ମୂଳ ଘର ବ୍ରହ୍ମଲୋକକୁ ଯିବାକୁ ହେବ। କଥାରେ ଅଛି, କାହାର ପୁଷମାସ ତ କାହାର ସର୍ବନାଶ। ଯେଉଁମାନେ ଏହି ବିନାଶ ସମୟରେ ଭଗବାନଙ୍କ ସହିତ ପ୍ରୀତି ବୁଦ୍ଧି ରଖିବେ, ବୁଦ୍ଧିରେ ଆଉ କାହାର ବି ସ୍ମୃତି ରହୁନଥିବ, ସେମାନଙ୍କର ପୁଷମାସ, ଅର୍ଥାତ୍ ସେମାନେ ଖୁସି ଖୁସିରେ ମୋ ସହିତ ଯିବେ ଏହି ଶରୀରକୁ ଛାଡ଼ି ଏବଂ ସତ୍ୟଯୁଗୀ ନୂଆ ଦୁନିଆରେ ଆସି ଦୈବୀ ପଦର ଅଧିକାରୀ ହେବେ। ଆଉ ଯେଉଁମାନଙ୍କର ବୁଦ୍ଧି ଏହି ପୁରୁଣା ଶରୀର, ପୁରୁଣା ଦୁନିଆ, ବସ୍ତୁ, ବୈଭବ ଆଦିରେ ଲାଗି ରହିବ, ସେମାନଙ୍କର ସବୁକିଛି ମାଟିରେ ମିଶିଯିବା ଦେଖି ଦୁଃଖ, ଅଶାନ୍ତି, ଭୟରେ ସେମାନେ ପ୍ରାଣତ୍ୟାଗ କରିବେ। ଏବଂ ଯେହେତୁ ଜନ୍ମ ଜନ୍ମାନ୍ତରର ପାପ ଆଉ ବିକର୍ମର ବୋଝ ମୁଣ୍ଡ ଉପରେ ରହିଛି, ତେଣୁ ଦଣ୍ଡ ତ ଭୋଗ କରି ମୂଳ ଘରକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ଆଉ ଭବିଷ୍ୟତର ନୂତନ ରାଜ୍ୟରେ ପ୍ରାପ୍ତି ମଧ୍ୟ କିଛି ହେବ ନାହିଁ। ପରମାତ୍ମା କହୁଛନ୍ତି, ଅତି ଇନ୍ଦ୍ରିୟ ସୁଖର ଅନୁଭବ କରିବା ପାଇଁ ଦେହର ଅଭିମାନକୁ ତୁଟେଇବାକୁ ପଡ଼ିବ। ଚାହଁ ବା ନ ଚାହଁ, ଏବେ କିନ୍ତୁ ସମସ୍ତଙ୍କୁ ମୂଳ ଘର ଅର୍ଥାତ୍ ବ୍ରହ୍ମଲୋକକୁ ଫେରିବାକୁ ପଡ଼ିବ। ତେଣୁ ବୁଦ୍ଧି ଏହି ପୁରୁଣା ଦୁନିଆରୁ ହଟାଇ ସେହି ମୂଳ ଘରର ସ୍ମୃତିରେ ଲଗେଇ ରଖିବାକୁ ହେବ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ଡବଲ କାମ କରିବାକୁ ହେବ। ଅର୍ଥାତ୍ ମୁଁ ଯେଉଁ ଜ୍ଞାନ ଆଉ ଯୋଗର ଶିକ୍ଷା ଦେଉଛି, ନିରନ୍ତର ସେହି ଜ୍ଞାନ ସ୍ନାନ ଏବଂ ଯୋଗର ଯାତ୍ରାରେ ରହି ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ପଡ଼ିବ। ଭଗବାନ କହୁଛନ୍ତି, ଯେପରି କୌଣସି ବସ୍ତ୍ରକୁ ପିନ୍ଧିବା ବା ନ ପିନ୍ଧିବା ନିଜ ହାତରେ ଅଛି, ସେହିଭଳି ଅନୁଭବ ଏହି ଶରୀର ରୂପୀ ବସ୍ତ୍ର ପାଇଁ ମଧ୍ୟ ହେଉ। ଯେପରି ଆବଶ୍ୟକ ବେଳେ ଆମେ ବସ୍ତ୍ର ପରିଧାନ କରୁଛେ, ପୁନଶ୍ଚ ତାହାକୁ ବାହାର କରି ଅଲଗା ରଖିଦେଉଛେ, ସେହିପରି ଶରୀର ଏବଂ ଆତ୍ମା ଉଭୟଙ୍କର ଭିନ୍ନତା ଚାଲିବା ବୁଲିବା ବେଳେ ମଧ୍ୟ ଅନୁଭବ ହେଉ। ଏହାଦ୍ୱାରା ବିନାଶ ସମୟରେ ଶରୀରକୁ ଛାଡ଼ି ଆତ୍ମା ସହଜରେ ଏବଂ ଖୁସି ଖୁସିରେ ଯାଇପାରିବ। ଏହାକୁ ହିଁ କୁହାଯାଏ ନିରନ୍ତର ସହଜ ଯୋଗୀ। ଏହିଭଳି ଆତ୍ମାମାନଙ୍କ ଦ୍ୱାରା ଅନେକଙ୍କୁ ଫରିସ୍ତା ସ୍ୱରୂପ ଏବଂ ଭବିଷ୍ୟ ନୂଆ ସତ୍ୟ ଦୁନିଆର ରାଜପଦର ସାକ୍ଷାତକାର ହେବ। ଶେଷରେ ଗୋଟିଏ କଥା ମନେ ରଖିବାକୁ ହେବ, ବର୍ତ୍ତମାନ ବହୁତ ସମୟ ବିତି ଯାଇଛି, ଆଉ ଅଳ୍ପ ସମୟ ବାକି ଅଛି। ସେଥିପାଇଁ ଏହି ପରମାତ୍ମା ମିଳନର ପୁରୁଷୋତ୍ତମ ସଙ୍ଗମ ଯୁଗର ଗୋଟିଏ ସେକେଣ୍ଡ ମଧ୍ୟ ଯେପରି ବ୍ୟର୍ଥରେ ନଷ୍ଟ ନ ହେଉ, କାରଣ ବର୍ତ୍ତମାନର ଗୋଟିଏ ସେକେଣ୍ଡ ଗୋଟିଏ ବର୍ଷ ସହିତ ସମାନ। ସାଧୁ ସାବଧାନ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ପାଖକୁ ଆସିବି ସେଇ ନିରାକାର ପରମାତ୍ମା ଶିବ ବାବାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଅନ୍ତରର।